ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ମୁଣ୍ଡକା ଅଞ୍ଚଳରେ କାଠ ଏବଂ ଚମଡ଼ା ଗୋଦାମରେ ନିଆଁ ଲାଗିଯାଇଛି। ନିଆଁର ମାତ୍ରା ଏତେ ଅଧିକ ଅଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁ ଲିଭାଇବା ପାଇଁ 21ଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ଶେଷ ଖବର ସୁଦ୍ଧା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଦିଲ୍ଲୀର ସବଜି ମଣ୍ଡିରେ, ଏକ ସବଜି ମଣ୍ଡିରେ ନିଆଁ ଲାଗି କେମିତି 40ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତ ବର୍ତ୍ତମାନ କ୍ଷୟକ୍ଷତି ସମ୍ପର୍କରେ ଯଦିଓ ବିଶେଷ କିଛି ସୂଚନା ଆସୁନି, କିନ୍ତୁ ମୁଣ୍ଡକା ଅଞ୍ଚଳରେ ଥିବା ଏକ କାଠ ଏବଂ ଚମଡ଼ା ଗୋଦାମରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବା କାମରେ 21ଟି ଦମକଳ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତ କାଠ ଚମଡ଼ା ଗୋଦାମ ଦହନ, କାଠ ଏବଂ ଚମଡ଼ା ଦହନଶୀଳ ପଦାର୍ଥ ହୋଇଥିବାରୁ ନିଆଁ ତୀବ୍ର ବେଗରେ ଅନ୍ୟ ଅଞ୍ଚଳକୁ ବା ଗୋଦାମର ଅନ୍ୟ ଅଞ୍ଚଳକୁ ବ୍ୟାପି ଯାଉଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳକୁ ଖାଲି କରାଯାଉଛି ଏବଂ 21ଟି ଦମକଳ ଦୀର୍ଘ ସମୟ ଧରି ପ୍ରୟାସ ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ।
सर, मेरे को नहीं पता किसी ने लगाई है या शॉर्ट सर्किट हुआ, मेरे को नहीं पता, क्योंकि इसमें मेनली आप देख रहे हो यहाँ पे स्टॉक है, कोई मशीनरी नहीं है, कोई केमिकल नहीं है, कुछ भी नहीं है।
जी।
हाँ जी, या तो शॉर्ट सर्किट हो सकता है या फिर किसी ने लगाई है। इसका अदर कारण आप देख लो, कुछ है नहीं ना, फैक्ट्री में कुछ भी नहीं है।
इसमें कोई आदमी होता नहीं है रात
में? बाहर गोडाउन, बाहर ये क्या आदमी सोते हैं, इसमें 4-5 आदमी सोते हैं। उन्होंने ही मेरे को बताया था कि 4:30 बजे आग लगी है।
अंदर कोई नहीं होता है?
अंदर कोई नहीं होता है, बाहर होते हैं ऑफिस में, यहाँ पे सोते हैं कमरे में। उन्होंने मेरे को बताया कि भाई आग लगी हुई है।